ଆଜି ସବୁଠୁ ଶସ୍ତା ହେଲା ସୁନା ଦର, ଜାଣନ୍ତୁ କେତେ ରହିଛି ଆଜିର ସୁନା ଦାମ। ବନ୍ଧୁଗଣ, ସୁନା ଓ ରୂପା ଏପରିକି ଏକ ମୂଲ୍ୟବାନ ଧାତୁ ଅଟେ, ଯାହାକୁ ସମସ୍ତେ ବ୍ୟବହାର କରିଥାନ୍ତି। ବିଭିନ୍ନ ବିବାହ ପ୍ରଥା ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଲୋକମାନେ ସୁନା ରୂପା ପିନ୍ଧିଥାନ୍ତି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ସୂଚନା ଓ ସୁନା ଓ ରୂପା ବହୁତ ପସନ୍ଦ ଆସେ, ତେବେ ଆମେ ଆପଣମାନଙ୍କ ପାଇଁ ସୁନା ଓ ରୂପା ସମ୍ବନ୍ଧିତ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ନେଇ ଆସିଛୁ। ବନ୍ଧୁଗଣ, ସୁନା ଓ ରୂପାର ଦର ହ୍ରାସ ପାଇଛି। ଆଜି ଆମେ ଆପଣମାନଙ୍କୁ ଏହା ବିଷୟରେ କହିବୁ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ଖବର ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏମିତି ସବୁବେଳେ ନୂଆ ଲେଟେଷ୍ଟ ଭିଡ଼ିଓ ଆପଣ ହିଁ ପାଇପାରିବେ। ଆସନ୍ତୁ ଜାଣିବା ଆଜିର ଖବର ବିଷୟରେ। ଭାରତୀୟ ବଜାରରେ ଆଜି ପୁଣି ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟିଛି। ଏମସିଏକ୍ସ ସୁନା ଫ୍ୟୁଚର ରେଟ୍ 0.09% ହ୍ରାସ ପାଇ 50,360 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ସେହିପରି ରୂପା ଫ୍ୟୁଚର ରେଟ୍ 1.5% ହ୍ରାସ ପାଇ 67,970 ଟଙ୍କା ପ୍ରତି 1 କିଲୋଗ୍ରାମର ରୂପା ଦର ପହଞ୍ଚିଛି। ତେବେ ଗତଥର ଅପେକ୍ଷା ସୁନା 0.7% ହ୍ରାସ ପାଇଥିବା ବେଳେ ରୂପା 0.52% ବଢ଼ିଥିଲା। ଗତ ମାସରେ 56,200 ସୁନା ରେଟ୍ ପହଞ୍ଚିଥିଲା ଓ 79,723 ଟଙ୍କା ରୂପା ଦର ଉଚ୍ଚ ସ୍ତରରେ ପହଞ୍ଚିଲା। କିନ୍ତୁ ବର୍ତ୍ତମାନ ଉଭୟ ସୁନା ଓ ରୂପା ହ୍ରାସ ପାଇବାରେ ଲାଗିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଶୁକ୍ରବାର ସନ୍ଧ୍ୟା 22 କ୍ୟାରେଟରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 40 ଟଙ୍କା କମି 49,450 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନା ମୂଲ୍ୟରେ ମଧ୍ୟ ସମାନ ଭାବେ 40 ଟଙ୍କା ହ୍ରାସ ପାଇ 50,450 ଟଙ୍କା ହୋଇଥିବାର ଜଣାପଡ଼ିଛି। ତେବେ କିନ୍ତୁ ଭୁବନେଶ୍ୱର ବଜାରରେ କିଛି ଅଧିକ ହ୍ରାସ ପାଇଛି ସୁନା ମୂଲ୍ୟ। 22 କ୍ୟାରେଟର ସୁନାର 10 ଗ୍ରାମ ପ୍ରତି 270 ଟଙ୍କା କମି 48,980 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 290 ଟଙ୍କା କମି 49,430 ଟଙ୍କାରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ୱାନ୍ସ ପିଛା $19 ତଳକୁ ଖସି ଆସିଛି। ସ୍ପଟ ବଜାରରେ ସୁନା ୱାନ୍ସ ପିଛା $1942ରେ ପହଞ୍ଚିଛି। ଦେଶ ବିଦେଶର ସମସ୍ତ ସହ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ସର୍ବପ୍ରଥମେ ଭିଡ଼ିଓ ଆପଣ ହିଁ ପାଇପାରିବେ। ଧନ୍ୟବାଦ।